ଚାଲିଛି, ଚାଲିଛି, ପ୍ରବଳ ଭିଡ଼ରେ, ପ୍ରବଳ ଭିଡ଼ରେ, ପ୍ରବଳ ଭିଡ଼ରେ, ପ୍ରବଳ ଠେଲା ବେଲା, ଠେଲା ବେଲା, ଠେଲା ବେଲା, ଠେଲା ବେଲା, ଠେଲା ବେଲା, ଠେଲା।
ଦୟାନିଧି ଉପାଧ୍ୟାୟ ଯାତ୍ରା ଜଗତରେ ବହୁତ ପରିଚିତ ନା, ପରିଚୟ ତ ଦେବା ଦରକାର ନାହିଁ। ଆଜି ଯୋଉ ଆୱାର୍ଡ ପାଇଲେ, କଣ କହିବେ ଏ ବିଷୟରେ?
ଆମର ଯାତ୍ରା ସୁରକ୍ଷା, ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚକୁ ଧନ୍ୟବାଦ ଦେବି ଯେ ମୋତେ ଆଜି ସମ୍ମାନିତ କରିଥିବାରୁ। ଏଥିପାଇଁ ମୋତେ ସମ୍ମାନିତ କରିଥିବାରୁ ଯେତିକି ଧନ୍ୟବାଦ ଦେବାକୁ ମୋର ଇଚ୍ଛା ହଉନି, ବେଶୀ ଇଚ୍ଛା ହଉଛି ଯୋଉ ସବୁ ବର୍ଗର କଳା କ୍ଷେତ୍ରରେ, ସାମାଜିକ କର୍ମ କ୍ଷେତ୍ରରେ ସବୁ ବର୍ଗର ଲୋକମାନଙ୍କୁ ଡାକିକି ସମ୍ମାନିତ କରିଛନ୍ତି ଏବଂ ଯାତ୍ରା କଳାକାରଙ୍କୁ ସମ୍ମାନିତ କରିବା ସହିତ ଏମାନଙ୍କୁ ସମ୍ମାନିତ କରିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ସବୁଠୁ ଭଲ ଲାଗିଲା ଯୋଉ କିଛି ଘୋଡ଼ା ନାଚ କଳାକାର, ପାଲାର ଯୋଉ ଜଣେ ପାଲା ଗାୟକଙ୍କୁ ଆଉ ଜଣେ ସମାଜରେ ଯୋଉ ବିଜୁ ଭାଇ ଯିଏ ଆମର ଶବ ସଂସ୍କାର କରନ୍ତି ତାଙ୍କୁ ନେଇକି ଆଉ ଆର୍ଥିକ ରାଶି କିଛି କିଛି ପ୍ରଦାନ କରିଛନ୍ତି କଳାକାରମାନଙ୍କୁ, ବର୍ଷିଆନ କଳାକାରମାନଙ୍କୁ। ସେଥିପାଇଁ ଏ ପ୍ରୟାସକୁ ମୁଁ ସାଧୁବାଦ ଜଣେଇବି ଏବଂ ଧନ୍ୟବାଦ ଜଣେଇବି। ଏ ପ୍ରୟାସ ଜାରି ରହୁ ଆଉ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚକୁ ଦୀର୍ଘଜୀବୀ କରନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।
ଦୟାନନ୍ଦଙ୍କର ନାଟକ ଆସିଥିଲା ଗୁପ୍ତ ସମ୍ପର୍କ। ସେଇପରି ନାଟକ ଆମେ ଆଉ କାହିଁ ବର୍ତ୍ତମାନ ପାଇଁ ଆସି ନାହିଁ। ସେଇ ନାଟକ ଏବେ ସବୁ ଜାଣିଛି, ଚନ୍ଦ୍ରସେନା ଅବଶ୍ୟ ଚାଲିଛି ସେଇ ଟାଇପର, କିନ୍ତୁ ଗୁପ୍ତ ସମ୍ପର୍କ ଯୋଉ ହିରୋ ରୋଲ କରିଥିଲେ, ସେମିତି ପୁରା ମେନ୍ କ୍ୟାରେକ୍ଟର।
ସେଇଟା ଶୁଣନ୍ତୁ, ସେଇଟା ମାଲିକଙ୍କ ଉପରେ ନିର୍ଭର କରେ। ଆମେ ଯଥାସମ୍ଭବ ଚେଷ୍ଟା କରିବୁ। ଆମେ ତ ଆଉ ଛଡ଼େଇ ଆଣିବୁନି ମାଲିକଙ୍କ ପାଖରୁ ଯେ ଏଇ ଚରିତ୍ର ମୋତେ ଦିଆଯାଉ। ଭାଗ୍ୟ ନେଇକି ବେଳେ ବେଳେ ପଡ଼ିଯାଉଛି ଆଉ ବେଳେ ବେଳେ ପଡୁନି। ତଥାପି ଆପଣ ଯୋଉ ଆପତ୍ତି କରୁଛନ୍ତି ସେଇଭଳିଆ ଚରିତ୍ର କରିବା ପାଇଁ ପ୍ରଭୁଙ୍କୁ ଡାକିବି, ଆସନ୍ତା ଦିନରେ ତମ ମାନେ ଆପଣଙ୍କର ମନ ଖୁସି କରିବା ପାଇଁ ସେମିତିଆ ଗୋଟେ ଚରିତ୍ର ପ୍ରଭୁ ମୋତେ ଦେବେ।
ଯାହା।